ମୁଁ ଦୀର୍ଘ 14 ବର୍ଷ ଦଳରେ ରହିକରି ଗୋଟେ ପ୍ରାଥମିକ ସଦସ୍ୟ ହିସାବରେ ଏବଂ ଦଳ ଯେତେବେଳେ ବି ଯାହା ଦାୟିତ୍ୱ ହେଇଥିଲା ତାକୁ ସୁଚାରୁ ରୂପରେ ମୁଁ ତୁଲେଇ ଆସିଥିଲି। କିନ୍ତୁ ମୁଁ ଏବଂ ମୋ ସହକର୍ମୀ ଆମେ ଅନୁଭବ କଲୁ କି ଆମକୁ ଦଳ ଅଣଦେଖା କରୁଛି, ଯଦ୍ୱାରା କି ଆଉ ସହେବା ସୀମା ଟପିଗଲା। ତ ସେଥିର ଲାଗି ଆଜି ଦିନରେ ଆମେ ପ୍ରାଥମିକ ସଦସ୍ୟତାରୁ ମୁଁ ଦଳରୁ ଇସ୍ତଫା ଦେଲି।
କଂଗ୍ରେସ ଆପଣଙ୍କୁ ଜେନେରାଲ ସେକ୍ରେଟାରୀ କରିଥିଲା ରାଜ୍ୟର, କଲା ପରେ ବି ଆପଣ
କଂଗ୍ରେସ ମୁଁ ନିର୍ବାଚିତ ଲୋକସଭା ପ୍ରତିନିଧି ହିସାବରେ, ଯୁବ କଂଗ୍ରେସ ସଭାପତି ହିସାବରେ 2011ରୁ 2014 15 ପର୍ଯ୍ୟନ୍ତ କାମ କଲି।
ଅଣଦେଖା କରିଛି।
ତାର ଭିତରେ 2012 ଛତିଶଗଡ଼ ଆସେମ୍ବଲି ୱେଷ୍ଟ, 2014ରେ ଆସାନସୋଲ ଲୋକସଭାରେ AICC observer ହିସାବରେ କାମ କରୁଛି। ଦଳ ସେତିକି ଦୂର ତକ ବି ମୋତେ ପ୍ରତିଷ୍ଠିତ କରାଇଥିଲା। 2015ରୁ 2024, 9 ବର୍ଷ ମୁଁ ଗୋଟେ PCC member ହେବାର ଲାଗି ସେ ଦଳର ଲାୟକ ନାଇଁ ହେଲି ନା ମୋର ରାଜନୈତିକ ହତ୍ୟା କଲେ ଯେନ୍ମାନେ ବି ସିନିୟର ମାନେ ଅଛନ୍ତି। ସେ କଥା ଉପରେ ଆପଣ ବିଚାର କରନ୍ତୁ। ସାଧାରଣ ସମ୍ପାଦକ ଦଳ କଲା, ମୋତେ କେବେ କଲା? ଯେତେବେଳେ କି ନିର୍ବାଚନ ଆନାଉନ୍ସମେଣ୍ଟ ସରିଲା, ଅଲମୋଷ୍ଟ ଅଲଗା ପାର୍ଟିମାନଙ୍କର ଟିକେଟ ଡିକ୍ଲାରେସନ ସରିଲା ଏବଂ ସାଧାରଣ ସମ୍ପାଦକ ପଦବୀ ଦେଲା ପରେ ଦାୟିତ୍ୱ କାଣା ଦେଲା? କେନ୍ ଲୋକସଭା, କେନ୍ ବିଧାନସଭା କିମ୍ବା କେନ୍ ଫ୍ରଣ୍ଟ ଅଫିସ, କେନ୍ ମାନେ ସ୍ପୋକ୍ସ ପର୍ସନ, ମୋର ଦାୟିତ୍ୱ କାଣା, ମୋର ରୋଲ କାଣା? ଖାଲି ସାଧାରଣ ସମ୍ପାଦକର ଗୋଟେ ଛାପା ଲଗେଇକିରି ସେ ଦଳରେ ରହିକିରି ମୁଁ ନିଜକୁ ପ୍ରତିଦିନ ମରବାର ଅପେକ୍ଷା ମୁଁ ସ୍ୱାଧୀନ ହିସାବରେ ରହିବାଟାକୁ ମୁଁ ଉଚିତ ମନେ କଲି। ସେଥିର ଲାଗି ମୁଁ ଇସ୍ତଫା ଦେଲି। ନା, ମୁଁ କଂଗ୍ରେସ ଦଳରୁ ଲୋକସଭା ଆଶା ନେଇଥିଲି। ମୋତେ ମୋର ଆଲୋଚନା ମଧ୍ୟ ହେଇଥିଲା, ପିସି ପ୍ରେସିଡେଣ୍ଟଙ୍କ ସହିତ ଆଲୋଚନା ହେଇଥିଲା, ପାର୍ଟି ଆମର ଯେ ଇନଚାର୍ଜ ଅଛନ୍ତି ଅଜୟ କୁମାରଙ୍କ ସହିତ ଆଲୋଚନା ହେଇଥିଲା। ମୁଁ ତାଙ୍କୁ ମନା ବି କରିଦେଇଥିଲି ସେତେବେଳେ। ଯେ ସେମାନେ ସାଧାରଣ ସମ୍ପାଦକର କଥା ବି ମୋତେ କହିଲେ, ମୁଁ ସେଟା ବି ମନା କରିଦେଇଥିଲି କି ନାଇଁ କରୁନୁ ମୋତେ। ଯଦି ଏପର୍ଯ୍ୟନ୍ତ ମୋତେ ନାଇଁ କଲେ, ଏବେ ଇଲେକ୍ସନ ମୋଡ଼ ଉପରେ ଥିବା ଏବଂ ଯଦି କରିଦେବେ, ଓଭରନାଇଟ୍ ମୁଁ କାଣା ଚେଞ୍ଜ କରିପାରିବି? ଯଦି ଗୋଟେ ନେତୃତ୍ୱ ଗୋଟେ ଦଳ ତିଆରି କରୁଛେ, ତିଆରି କଲା ପରେ ଆଇଦର ତାକୁ ଯଦି ନା ଦଳୀୟ ସଂଗଠନର ଦାୟିତ୍ୱ ଦେବା, ନା ନିର୍ବାଚନ ଲଢ଼ବାର ମୌକା ଦେବା, କାଁ କରି ଗୋଟେ ଯୁବକ ତାର ଜୀବନର ଦୀର୍ଘ 15 ବର୍ଷ, 20 ବର୍ଷ, 30 ବର୍ଷ ମାନେ ସେଥିରେ ବର୍ବାଦ କରିଯିବ? ମୁଁ ସେ କଥା ନାଇଁ ଶୁଣି କେନ୍ ପ୍ରକାର ଦଳ ବିରୋଧୀ କାର୍ଯ୍ୟରେ ମୁଁ ଲିପ୍ତ ଅଛି ବୋଲିକରି ଯଦି ନରସିଂହ ବାବୁ ସେ କଥା କହିଛନ୍, ତାହେଲେ ଭୁଲ କଥା କହିଛନ୍। କାରଣ କେନ୍ ପ୍ରକାର ଯଦି ସେଟା କରିଦିତେ, ତାହେଲେ ମୁଁ କୌଣସି ସେ ପ୍ରକାରର ସୋକଜ ନୋଟିସ୍ କେବେ ମୋତେ ପାର୍ଟି ନାଇଁ କରିକି ମୁଁ କେବେ ପାର୍ଟିକୁ ଏକ୍ସପ୍ଲାନେସନ୍ ନାଇଁ ଦେଇ। ହଁ, 2004ରେ ସେ ଯେନ୍ ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରୁଥିଲେ ମୋର ବିରୁଦ୍ଧରେ ଲୁଇସିଂହାରେ, ସେ ସମୟରେ ସେ କଥା କହିଥିଲେ। ତ ମୁଁ ଆଉ ଜଣେ ସାମ୍ବାଦିକ ବନ୍ଧୁଙ୍କ ତାଙ୍କର ଯେନ୍ ପ୍ରଶ୍ନ ଥିଲା, ତାର ଉତ୍ତରରେ ଯାଇକି ସେ କଥା କହିଲି କି ଯେନ୍ ପରିବାରବାଦର କଥା ସେ କହୁଥିଲେ, ଆଜି ଦିନରେ ସେଟା ତାଙ୍କର ପୁଅ ଠିଆ ହେଲା ବେଳକୁ ସେ ପରିବାରବାଦ ନାଇଁ ହେଲା। ମୁଁ ତ ସ୍ୱାଧୀନ ଠିଆ ହେଇଥିଲି, ମୋତେ ଲୋକ ଠିଆ ଉଠ ବୋଲିକିରି କହିଲେ, ମୁଁ ଠିଆ ହେଇଥିଲି। ସେଟା ବଲାଙ୍ଗୀର ଲୋକସଭା ଜନସାଧାରଣ ବିଚାର କରିବେ। ବଲାଙ୍ଗୀର ଲୋକସଭା ଜନସାଧାରଣ ଭୋଟର୍ସ ଡିସାଇଡ୍ କରିବେ କି ସେମାନେ କେନ୍ ପ୍ରକାରର କଂଗ୍ରେସ ଦଳ କ୍ୟାଣ୍ଡିଡେଟ୍ ଦେଇଛେ ଏବଂ ତାର ରିୱାର୍ଡ କାଣା ହେ, କେନ୍ ପ୍ରକାରର ସେମାନେ ଭୋଟ ମାଧ୍ୟମରେ ନିଶ୍ଚିତ ଭାବେ ବଲାଙ୍ଗୀର ଜନସାଧାରଣ ଜଣାବେ। କାରଣ ଯେନ୍ ମାନେ ମୁଁ ତ ଭିକ୍ଟିମ୍, ମୁଁ ଏକଲା ନୁହେଁ, ମୋର ବାଗିର ଭିକ୍ଟିମ୍ ସାରା ଓଡ଼ିଶାରେ ଶହ ଶହ ହଜାର ହଜାର ବାହାରିବେ। ଏବଂ ଆଉ ଦୁଇ ଜଣ ଯୁବକ ବନ୍ଧୁ ତ ବଲାଙ୍ଗୀର ଜିଲ୍ଲାରୁ ଅଛନ୍ତି, ଯେନ୍ମାନେ ଆଶାୟୀ ଥିଲେ ଲୋକସଭା ଲଢ଼ବାର୍ ଲାଗି, ଯେନ୍ମାନେ ପାର୍ଟିରେ ଟିକେଟ୍ ଆପ୍ଲାଏ କରିଥିଲେ, ତାଙ୍କର ଆପ୍ରେ ଆପ୍ଲାଏ କରିଥିଲେ। ତ ମୋର୍ନୁ ବେଟର ଆନ୍ସର ସେମାନେ ଦେଇପାରିବେ। ମୁଁ ସଫୋକେଟେଡ୍ ଫିଲ୍ କଲି କି କୌଣସି ଦାୟିତ୍ୱ ନାଇଁ ପାଇକି। ମୁଁ କହିଲି ଆପଣଙ୍କୁ ପୁରା ସେଇ ଗୋଟେ କଥା କି ଯଦି ଯେକୌଣସି ଗୋଟେ ଲିଡରସିପ୍, ୟୁଥ୍ ଲିଡରସିପ୍ ହଉ ବା ମାନେ ସିଜନାଲ ଲିଡରସିପ୍ ହଉ, ସେ ଯଦି କୌଣସି ଦାୟିତ୍ୱ ତାହାକୁ ଦିଆ ନେଇଯିବା, ଆମେ ସଂଗଠନ ବି ନାଇଁ କର ବୋଲମା। ମୁଁ ନିର୍ବାଚନ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼େଇକିରି ମୁଁ 28,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲି, 27,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲି। ଏବଂ ଆଜିର ଦିନରେ ମଧ୍ୟ ମୁଁ ଲୋକସଭା ନିର୍ବାଚନ ଯେନ୍ ଲଢ଼ିଲି, ସେଟା ଗୁଡ଼ାଏ ସିନିୟର ଲିଡରଙ୍କର ବିରୋଧ ସତ୍ତ୍ୱେ ମୁଁ ଜିତିକିରି ଯାଇଥିଲି। I was not a nominated Lok Sabha Youth Congress president. I was a elected Lok Sabha Youth Congress president. ଏବଂ ଆଜିର ଦିନରେ ଦଳ ଯାହାକୁ ଯୁବ ପ୍ରାର୍ଥୀତ୍ୱ ବୋଲିକରି ଘୋଷଣା କରିକି ଯେନ୍ ଟିକେଟ୍ ଦେଇଛେ ଏବଂ ନିର୍ବାଚନ ଲଢ଼ୁଛେ ବୋଲୁଛନ୍, ଅତୀତରେ ସେମାନେ ନିର୍ବାଚନ ଲଢ଼ିଲା ପରେ ଗଲା 5 ବର୍ଷ ଧରିକରି ତାଙ୍କର ଭୂମିକା କାଣା ଥିଲା?
ପାର୍ଟି ପଚାରିଛି ତାଙ୍କୁ? ଆଜି ଦିନରେ ଯେ ବିଧାନସଭା ନିର୍ବାଚନ ଲଢୁଛନ୍, ଗଲା ଲୋକସଭା ପ୍ରାର୍ଥୀ ତ ସେ ଦଳ ତରଫରୁ ଥିଲେ। 5 ବରଷ ଭିତରେ ସେ କେତେ ଖଣ ଗାଁକୁ ଯାଇଛନ୍, ଦଳୀୟ କାର୍ଯ୍ୟକ୍ରମ କାଣା କରିଛନ୍, ପାର୍ଟି ତାଙ୍କୁ ଏକ୍ସପ୍ଲାନେସନ ମାଗିଛେ କି? ଯେନ୍ ଲିଡରସିପ୍ ନାଁ ଧରିକି ଆପଣ କହୁଛନ୍, ସେ କେବେ ଏକ୍ସପ୍ଲାନେସନ ମାଗିଛନ୍? ସୋ ପାର୍ଟିଟାକୁ ଖତମ କରିଦିଆ ହେଲାନ। ଯେନ୍ମାନେ ବି ଥିଲେ କି ଯେନ୍ମାନଙ୍କର ବି ନ କ୍ୟାଲିବର ଅଛି କି ପାର୍ଟିକୁ ଗ୍ରୁମ୍ ଅପ୍ କରିପାରିବେ, ସେନ୍ତା ଲିଡରସିପକୁ ଖତମ କରାହେଉଛି ଏବଂ ସେଇ ଆଧାରରେ ଯେନ୍ମାନଙ୍କର ବି ସ୍ୱାଭିମାନ ଅଛି ମୋର ବାଗି, ସେମାନେ ଧୀରେ ଧୀରେ କରି ବାହାରି ଯାଉଛନ୍ତି। ସହକର୍ମୀ ଅଛନ୍, ଆମର PRI members ଅଛନ୍, ଏକ୍ସ PRI members ଅଛନ୍, ଫ୍ରେଣ୍ଡସ୍ ଅଛନ୍, ୱେଲୱିସର ଅଛନ୍, ସମସ୍ତଙ୍କ ସାଙ୍ଗେ ଆଲୋଚନା କରିକି ଯାହା ଡିସିଜନ୍, ଯାହା ନିଷ୍ପତ୍ତି ସେମାନେ ନେବେ, ତାଙ୍କ ନିଷ୍ପତ୍ତିରେ ମୁଁ ଯିବି। କାରଣ ମୁଁ ଉତ୍ତରଦାୟୀ ହେବାର୍ ଲାଗି ନାଇଁ ଚାହେଁ ଯେ କାଲି ତମର କଥାରେ ପଡ଼ିକିରି ଆମେ ଇ ବ୍ୟକ୍ତିଟାକୁ ଭୋଟ ଦେଇଥିଲୁ ଏବଂ ଆଜିର ଦିନରେ ସେ ଆମର କାମ ନାଇଁ କରବା, ତ ଅଲଗା କାର ଲାଗି ମୁଁ ଉତ୍ତରଦାୟୀ ନାଇଁ ହେଇ। ମୁଁ ଲୋକଙ୍କୁ ଉତ୍ତରଦାୟୀ କରିବି। ସେମାନେ ନିଷ୍ପତ୍ତି ନଉନ୍, ମୁଁ ତାଙ୍କ ନିଷ୍ପତ୍ତିରେ ଯିବି। ସୋ that କାଲି ଯଦି ତାଙ୍କ ନିଷ୍ପତ୍ତି ଭୁଲ ହେଲା, ତ ସେଥିରେ ସେମାନେ ଅନ୍ତତଃ ମୋତେ କୋଶ୍ଚିନ୍ ନାଇଁ କରିପାରୁଥିବେ, ତାଙ୍କର ଭୁଲଟାକୁ ସେମାନେ ସ୍ୱୀକାର କରୁଥିବେ।